ନମସ୍କାର ଭିଉଅର୍ସ, ଆପଣମାନଙ୍କୁ ତ୍ରିଶାସ୍ କିଚେନକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଥିରେ ଟମାଟୋ ପାମ୍ପଡ଼ ରେସିପି ସେୟାର କରିବି। ଆଉ ଟମାଟୋ ପାମ୍ପଡ଼ ରେସିପି ଆଗରୁ ମୁଁ ବହୁତ ଗୁଡ଼ିଏ ପାମ୍ପଡ଼ ରେସିପି ଏଇ ଚ୍ୟାନେଲରେ ଅପଲୋଡ଼ କରିସାରିଛି। ଯଦି ଆପଣମାନେ ତାହାକୁ ଦେଖିନାହାନ୍ତି, ସେଗୁଡ଼ିକର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ସେଠାକୁ ଯାଇ କ୍ଲିକ୍ କରି ନିଶ୍ଚୟ ସେଇ ରେସିପିକୁ ମଧ୍ୟ ଦେଖିନେବେ। ଆଉ ଆଜିର ରେସିପି ଯଦି ଦେଖିବା ପରେ ଭଲ ଲାଗେ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିନେବେ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା। ଟମାଟୋ ପାମ୍ପଡ଼ ବନେଇବା ପାଇଁ ଆବଶ୍ୟକୀୟ ସାମଗ୍ରୀ ମୁଁ ନେଇଯାଇଛି। ଏଠି ମୁଁ 1 କପ୍ ଚାଉଳ ଗୁଣ୍ଡ ନେଇଛି। ଆପଣ ଚାହିଁଲେ ଚାଉଳକୁ ବତୁରେଇ ତାକୁ ବାଟି ନେଇପାରିବେ। ଏଠି ମୁଁ 5ଟି କଞ୍ଚା ଲଙ୍କା ନେଇଛି, ତା ସେ ପାଚି ଯାଇଛି, ତେଣୁକରି କଞ୍ଚା ଅଛି। ଟମାଟୋ 3ଟି ନେଇଛି, ପାଚିଲା ଟମାଟୋ। ଏଠି ମୁଁ କିଛି ରିଫାଇନ୍ ତେଲ ନେଇଛି। ସ୍ପାଇସେସ୍ରେ ସ୍ୱାଦ ଅନୁସାରେ ଲୁଣ ନେଇଛି, ଗୋଟେ ପିଞ୍ଚ ଖାଇବା ସୋଡ଼ା, କିଛି ହେଙ୍ଗୁ ଆଉ ଗୋଟା ଜିରା ନେଇଛି। ତ ଏବେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା। ସେହି ବ୍ଲେଣ୍ଡିଂ ଜାର୍ରେ କାଟି ରଖିଥିବା ଟମାଟୋ ଆଉ କଞ୍ଚା ଲଙ୍କାକୁ ଦେଇ ଭଲ ଭାବରେ ଆକୁ ବାଟି ନେବା। ତ ଆକୁ ବେଶୀ ଫାଇନ୍ ବି କରିବେନି, ଦରଦରା କରି ବାଟିବେ। ତ ଏବେ ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଯାଇଛି। ସେହି ବାଉଲ୍ରେ ଏହି ଦରଦରା ପେଷ୍ଟକୁ ପକାଇ ନେଇଛି। ଏବେ ଆର ନେକ୍ସଟ ପ୍ରୋସେସ୍ କରିବା ସବୁ। ଏବେ ମୁଁ ଏଥିରେ ରଖିଥିବା ଚାଉଳ ଗୁଣ୍ଡକୁ ପକାଇ ନେବି। ତାପରେ ଏଠି ବାକି ସବୁ ସ୍ପାଇସେସ୍କୁ ଆଡ଼୍ କରିନେବି। ତ ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଆର ଗୋଟେ ବେଟର୍ ବନେଇବା। ତ ଏକାଥରେ ପାଣି ଦେବେ ନାହିଁ, ନହେଲେ ବେଶୀ ପାଣିଆ ହୋଇଯିବ। ତ ଏହିପରି ଏତିକି କନସିଷ୍ଟେନ୍ସି ରଖିବେ ବେଟର୍ଟିର। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ତ ନେକ୍ସଟ ପ୍ରୋସେସ୍ରେ ମୁଁ ଗୋଟେ ତସଲା ଗରମ କରିଦେଇଛି। ସେଥିରେ ମୁଁ 2ରୁ 3 ଗ୍ଲାସ୍ ପାଣି ଦେଇଦେଇଛି। ପାଣିଟି ଆମର ଫୁଟି ସାରିଲାଣି। ଏବେ ସେଥିରେ ଆମେ ଗୋଳେଇ ରଖିଥିବା ବେଟର୍କୁ ପକାଇ ଭଲ ଭାବରେ ୟାକୁ ଗୋଳେଇବା। ତ ଗୋଟେ ହାତରେ ପକାଇବେ ଆଉ ଗୋଟେ ହାତ ଚଲାଉଥିବେ, ଯାହାଦ୍ୱାରା ସେ ଆଉ ଗେଟା ହେବ ନାହିଁ। ତ ଏହିପରି ଭାବରେ ମୁଁ ସବୁତକ ମିଶ୍ରଣକୁ ପକାଇ ଦେଇଛି। ଆକୁ ଭଲ ଭାବରେ ଏହିପରି ଗୋଳି ନେବି। ଆଉ ଇଏ ଟିକେ ବହଳା ହେଲା ଯାଏଁ ଆମେ ଏହିପରି ଘାଣ୍ଟିବା ତାକୁ। ତ ଏଠି ଦେଖିପାରୁଥିବେ, କିଛି ସମୟ ପରେ ଆମର ଇଏ ବେଟରଟି ଟିକେ ଥିକନେସ୍ ହେଇ ଆସିବ। ତ ଲଗାତାର ଏହିପରି ଗୋଳେଇବେ। ଦେଖିପାରୁଛନ୍ତି ନା, କେତେ ବେଟରଟି ବହଳା ହୋଇ ଆସିଲାଣି। ତ ଆଉ ଟିକେ ସମୟ ଆକୁ କୁକ୍ କରିବା, ବେଶୀ ବି ବହଳା କରିବା ନାହିଁ। ତ ଏହିପରି ଆମେ ରଖିବା ବେଟରଟିର କନସିଷ୍ଟେନ୍ସି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ନେବା ଏବଂ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଆଉ ଗୋଟେ ନେକ୍ସଟ ପ୍ରୋସେସ୍ରେ ମୁଁ ଗୋଟେ ଏଠି ଧଳା ରାପର ଜରି ନେଇଯାଇଛି। ସେଥିରେ ତେଲ କିଛି ଦେଇ ଗ୍ରେସ୍ କରି ନେଇଛି। ଏବେ ସେଥିରେ ମୁଁ ପାମ୍ପଡ଼କୁ ବନେଇବି। ତ ଏହିପରି ଗୋଟେ କଭରର ଲିଡ଼୍କୁ କାଟି ନେଇଛି। ତ ସେହି ଲିଡ଼୍ରେ ମୁଁ ଗୋଟେ ଗୋଟେ ଚାମଚ ବା ଗୋଟେ ଗୋଟେ ଡଙ୍କି ଏହିପରି ବେଟର୍ ପକାଇବି, ଯାହାଦ୍ୱାରା ସାଇଜ୍ ସାଇଜ୍ ପାମ୍ପଡ଼ ଆସିବ। ଆଉ ଯଦି ଆପଣଙ୍କ ପାଖରେ ଏହିପରି କଭରର ଲିଡ଼୍ ନାହିଁ, ତେବେ ଆପଣ ଏହାକୁ ଖାଲିରେ ମଧ୍ୟ ପକାଇ ଡଙ୍କିରେ ତାକୁ ଚାରିପଟେ ଗୋଲ ସାଇଜ୍ କରିନେବେ। ତ କଭର ଲିଡ଼୍ ଥିଲେ ଟିକେ ଇଜି ହୋଇଥାଏ ପାମ୍ପଡ଼ ବନେଇବା। ଏବେ ମୁଁ ସେମିତି ଗୋଟେ ଡଙ୍କିରେ ବନେଇ ଦେଖାଉଛି। ତ ଦେଖିପାରୁଛନ୍ତି, ଏହିପରି ପକାଇବେ, ତାକୁ ଚାରିପଟେ ଏହିପରି ଗୋଲ କରିନେବେ। ଇଏ ବହୁତ ହି ପତଳା ପାମ୍ପଡ଼ ହୋଇଥାଏ ଆଉ ବହୁତ ହି ଟେଷ୍ଟି ଲାଗିଥାଏ। ତ ଏହିପରି ଭାବରେ ମୁଁ ଏଠି ସବୁତକ ପାମ୍ପଡ଼କୁ ବନେଇ ଦେଇଛି। ଆଉ ଆକୁ 2 ଦିନ ଯାଏଁ ଖରାରେ ଶୁଖେଇ ନେବା। ତ 2 ଦିନ ପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଠି 2 ଦିନ ହେଇଯାଇଛି, ପାମ୍ପଡ଼ ଗୁଡ଼ିକ ଶୁଖିଯାଇଛି, ତାକୁ ମଧ୍ୟ ମୁଁ ତୋଳି ଆଣିଛି। ଆଉ ଆପଣ ଦେଖିପାରୁଛନ୍ତି ଯେ କେତେ ପତଳା ପାମ୍ପଡ଼ ହୋଇଛି, ବହୁତ ହି ପତଳା ପାମ୍ପଡ଼ ହୋଇଛି। ଆଉ ବହୁତ ହି ପତଳା ପାମ୍ପଡ଼ ମଧ୍ୟ ସ୍ପାଇସେସ୍ ହୋଇଥାଏ। ତ ଦେଖିଲେ ନା, ଏବେ ଆଗକୁ ଚାଲନ୍ତୁ ଫ୍ରାଏ କରିବା ଆଉ ଏହାର ମଜା ନେବା। ଫ୍ରାଏ କରିବା ପାଇଁ ମୁଁ ଏଠି ତେଲ ଗରମ କରିସାରିଛି। ସେହି ତେଲରେ ଏବେ ମୁଁ ଗୋଟେ ଗୋଟେ ପାମ୍ପଡ଼ ପକାଇବି। ଜଷ୍ଟ ତାକୁ ଏପଟ ସେପଟ କରି ଓଲଟେଇ ନେବା, ବେଶୀ ସମୟ ବି ଆକୁ ଫ୍ରାଏ କରିବେ ନାହିଁ। ତ ପାମ୍ପଡ଼ଟି ଛାଣିଲା ବେଳେ ତା'ର କଲର୍ ଚେଞ୍ଜ ହୋଇଯାଇଥାଏ, ଯେହେତୁ ଏଇଟା ଟମାଟୋ ପାମ୍ପଡ଼ ହୋଇଥାଏ। ତ ଦେଖିଲେ ନା, ଗୋଟେ ପାମ୍ପଡ଼ ଏଠି ମୁଁ ଛାଣି ରେଡ଼ି କରିଦେଲି। ବହୁତ ହି ପତଳା ଯେହେତୁ ହେଉଛି, ବହୁତ କ୍ରିସ୍ପି ମଧ୍ୟ ହୋଇଥାଏ ଏଇ ପାମ୍ପଡ଼ଟି। ତ ଆଉ ଗୋଟେ ପାମ୍ପଡ଼କୁ ମୁଁ ଛାଣି ଦେଖାଇ ନେଉଛି। ବହୁତ ଇଜି ପ୍ରୋସେସ୍ରେ ମୁଁ ଆପଣମାନଙ୍କ ସାଥିରେ ପାମ୍ପଡ଼ ରେସିପି ସେୟାର କରି ନେଉଛି। ତ ଏଠି ସବୁତକ ପାମ୍ପଡ଼କୁ ମୁଁ ଛାଣିଦେଲି। ଏବେ ଚାଲନ୍ତୁ ଏହାର ଗୋଟେ ପ୍ଲେଟିଂ କରିନେବା। ସେଥିପାଇଁ ଗୋଟେ ବାଉଲ୍ ନେଇଯାଇଛି। ସେହି ବାଉଲ୍ରେ ପ୍ରସ୍ତୁତ କରି ରଖିଥିବା ଟମାଟୋ ପାମ୍ପଡ଼କୁ ଏପରି ରଖୁଛି। ତ ଦେଖିଲେ କେତେ ସୁନ୍ଦର ଦେଖାଯାଉଛି ପାମ୍ପଡ଼ଟି। ବହୁତ ଟେଷ୍ଟ ଲାଗିଥାଏ ଏଇ ପାମ୍ପଡ଼, ଆଉ ବହୁତ ପତଳା ମଧ୍ୟ ବନା ହେଇଥାଏ, ବିନା ବାମ୍ଫରେ ମଧ୍ୟ ପ୍ରସ୍ତୁତ ହୋଇଥାଏ। ତ ଏଠି ସବୁତକ ପାମ୍ପଡ଼କୁ ମୁଁ ରେଡ଼ି କରିଦେଲି।
ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଆଜିର ରେସିପିଟି ଭଲ ଲାଗିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୁଁ ପୁଣି ଆସିବି କିଛି ଏହିପରି ନୂଆ ନୂଆ ରେସିପି ସହିତ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଭଲ ଖାଆନ୍ତୁ, ଭଲ ରୁହନ୍ତୁ।